ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତୁମ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.5। ତ ଚାଲ ଏବେ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଦେଲା, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ଏଠାରେ ଦେଖ, ପୁସ୍ତକ ମେଳାରେ କେତେ ପରିମାଣର ବହି ବିକ୍ରି ହୋଇଥିଲା ଏଠି ଦେଇଦେଇଛି। ତ ଆମେମାନେ ଏବେ ଦେଖିବା। ପ୍ରଥମ ଦିନ ଦେଇଛି 47,22,780 ଟଙ୍କାର ବହି ବିକ୍ରି ହୋଇଥିଲା। ଦ୍ୱିତୀୟ ଦିନ ଦେଇଛି 41,01,524 ଟଙ୍କାର ବହି ବିକ୍ରି ହୋଇଥିଲା। ତୃତୀୟ ଦିନ ଦେଇଛି 72,24,218 ଟଙ୍କାର ବହି ବିକ୍ରି ହୋଇଥିଲା। ଚତୁର୍ଥ ଦିନ ଦେଇଛି 76,55,320 ଟଙ୍କାର ବହି ବିକ୍ରି ହୋଇଥିଲା। ପଞ୍ଚମ ଦିନ ଦେଇଛି 92,70,148 ଟଙ୍କାର ବହି ବିକ୍ରି ହୋଇଥିଲା। ତ ଏଠି 5 ଦିନରେ କେତେ ପରିମାଣର ବହି ବିକ୍ରି ହୋଇଥିଲା ତାହା ଦେଇଦେଇଛି। ତ ଏବେ ଆମେ କ ପ୍ରଶ୍ନ ଦେଖିବା କ'ଣ ଦେଇଛି। କ ପ୍ରଶ୍ନ ଦେଲା, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ତ ଏଥିରୁ ଆମେ ଜାଣିବା କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହୋଇଥିଲା। ତ ଅଧିକ କେଉଁଟା ଆମେ କିପରି ଜାଣିବା ନା, ପୂର୍ବ ଅଭ୍ୟାସରେ ଆମେ ପଢ଼ିଥିଲେ ଅଧିକ ସବୁଠାରୁ କିପରି ଜାଣିବା। ଯେଉଁ ସଂଖ୍ୟାର ବାମପଟ ଅଙ୍କ ଅଧିକ ଥିବ ସେହି ସଂଖ୍ୟାଟି ବଡ଼। ତ ଏଠି ଦେଖିବା ଆମେ କେଉଁ ସଂଖ୍ୟାର ବାମପଟ ଅଙ୍କ ବଡ଼ ଅଛି। ଏଠି ଦେଖ, ପଞ୍ଚମ ଦିନ ଦେଇଛି 9 ଦେଇଛି ବାମପଟ ଅଙ୍କ, ଏଥିରୁ ସବୁଠାରୁ ବଡ଼ ହେଉଛି 9। ତ ପଞ୍ଚମ ଦିନ ଏଠି ହେବ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହୋଇଥିଲା। ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ଆ ଭିତରୁ ସବୁଠୁ କମ୍ କେଉଁଟା ଦେଖିବା। ଏଠି 2ଟା ଅଛି 4 ବାମପଟ ଅଙ୍କ, ପ୍ରଥମ ଦିନରେ ଅଛି, ଦ୍ୱିତୀୟ ଦିନରେ ମଧ୍ୟ ଅଛି। ତା ପୂର୍ବ ଅଙ୍କକୁ ଦେଖିବା। ତା ପୂର୍ବ ଅଙ୍କ ଗୋଟିଏ ଅଛି 7, ଗୋଟିଏ ଅଛି 1। ତ 1 ସାନ ହେବ, 7 ତ ବଡ଼ ହେବ, ତେଣୁକରି ଏଠି ହେବ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। କ ନମ୍ବର ସରିଗଲା। ଏବେ ଖ ନମ୍ବର ଦେଖିବା। ଖ ନମ୍ବର ଦେଲା, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତ ଏଇଟା ଆମେ କିପରି କରିବା? ଚତୁର୍ଥ ଦିନ ତୁଳନାରେ ମାନେ ଚତୁର୍ଥ ଦିନର ବିକ୍ରି ହୋଇଥିବା ବହିର ମୂଲ୍ୟ ଏବଂ ପଞ୍ଚମ ଦିନରେ ବହି ବିକ୍ରି ହୋଇଥିବା ବହିର ମୂଲ୍ୟ ଆମେ କ'ଣ କରିବା ନା ବିୟୋଗ କରିଦେବା। ଏଠାରେ ଚତୁର୍ଥ ଦିନର ବହିର ମୂଲ୍ୟ ଅପେକ୍ଷା ପଞ୍ଚମ ଦିନର ବହିର ମୂଲ୍ୟ ଅଧିକ ଅଛି, ତେଣୁକରି ସାନ ସଂଖ୍ୟାରୁ ତ ବଡ଼ ସଂଖ୍ୟାକୁ ବିୟୋଗ କରିହେବ ନାହିଁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। ପଞ୍ଚମ ଦିନର ବହିର ମୂଲ୍ୟରୁ ଚତୁର୍ଥ ଦିନର ବହିର ମୂଲ୍ୟ ବିୟୋଗ କରିଦେବା। ତ ଏଠି ଦେଖ ବିୟୋଗ କରିବା। ଏବେ ବିୟୋଗ ହେଲା ପରେ କେତେ ହେଲା ଦେଖିବା। ଦେଖ ନା 16,14,828 ଟଙ୍କା। ତ ଏବେ ଖ ନମ୍ବର ମଧ୍ୟ ସରିଗଲା। ଏବେ ଗ ନମ୍ବର ଆରମ୍ଭ କରିବା। ଗ ନମ୍ବର ପ୍ରଶ୍ନ ଦେଲା, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତ ପିଲାମାନେ ଏଠି କ'ଣ କରାଯିବ ଦେଖ, ସେ ପଚାରିଛି ଯେହେତୁ ଆମର ପୁସ୍ତକ ମେଳାରେ ମୋଟ ବିକ୍ରି ହୋଇଥିବା ବହିର ମୂଲ୍ୟ, ତ ଏଠି ତ ବହିର ମୂଲ୍ୟ ଦେଇଦେଇଛି 5 ଦିନର ବହିର ମୂଲ୍ୟ। ତ ଏହି 5 ଦିନର ବହିର ମୂଲ୍ୟକୁ ଆମେ ଯୋଗ କରିଦେଲେ ଆମର ବାହାରି ପଡ଼ିବ ପୁସ୍ତକ ମେଳାରେ କେତେ ବା ମୋଟ କେତେ ମୂଲ୍ୟର ବହି ବିକ୍ରି ହୋଇଥିଲା। ତ ଆସ ଆମେ ଏଇ 5ଟି ଦିନର ବହିର ମୂଲ୍ୟକୁ ଯୋଗ କରିଦେବା। ଏଠି ଦେଖ ମୁଁ ଯୋଗ କରିଦେଇଛି। ଦେଖ ମୋଟ ବହିର ମୂଲ୍ୟ କେତେ ହେବ। ମୁଁ ଏଠି କିପରି ଲେଖିଛି ଦେଖ, ପ୍ରଥମ ଦିନର ବହିର ମୂଲ୍ୟ, ଦ୍ୱିତୀୟ ଦିନର ବହିର ମୂଲ୍ୟ, ତୃତୀୟ ଦିନର ବହିର ମୂଲ୍ୟ, ଚତୁର୍ଥ ଦିନର ବହିର ମୂଲ୍ୟ, ପଞ୍ଚମ ଦିନର ବହିର ମୂଲ୍ୟ ଲେଖିଦେଇଛି। ସବା ଶେଷରେ ଲେଖିଛି, ଅତଏବ ପୁସ୍ତକ ମେଳାରେ ମୋଟ ବହି ବିକ୍ରି ହୋଇଥିଲା ସମାନ ପ୍ରତ୍ୟେକ ଦିନର 5 ଦିନର ବହିର ମୂଲ୍ୟକୁ ଯୋଗ କରିଦେଇଛି। ଏଠି ସମାନ ଦେଇଦେଲି। ତେବେ ଆମର ବାହାରି ପଡ଼ିଛି 3,29,73,990 ଟଙ୍କା। ତ ପୁସ୍ତକ ମେଳାରେ ମୋଟ ବହି ବିକ୍ରି ହୋଇଥିଲା ଆମର ଏତିକି ଟଙ୍କା। ଏବେ ଗ ନମ୍ବର ମଧ୍ୟ ସରିଗଲା। ଏବେ ଘ ନମ୍ବର ପ୍ରଶ୍ନ ଦେଖିବା। ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଦିନ ଓ ଶେଷ ଦିନ ମଧ୍ୟରୁ ତେବେ କ'ଣ କରାଯିବ ନା, ପ୍ରଥମ ଦିନ ବିକ୍ରି ହୋଇଥିବା ବହିର ମୂଲ୍ୟ ଲେଖିଦେବା, ତାପରେ ଶେଷ ଦିନ ବିକ୍ରି ହୋଇଥିବା ବହିର ମୂଲ୍ୟ ମଧ୍ୟ ଲେଖିଦେବା। ଲେଖିଦେଲେ ଆମେ ଦୁଇଟା ଦିନ ଭିତରୁ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ସେଇଟା ଜଣାପଡ଼ିଯିବ। ଏଠାରେ ପ୍ରଥମ ଦିନର ବହିର ମୂଲ୍ୟ କମ୍ ଅଛି ଓ ଶେଷ ଦିନର ବହିର ମୂଲ୍ୟ ଅଧିକ ଅଛି। ତ ଆମେ ଜାଣିଛେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିପାରିବା ନାହିଁ। ତ ଆମେ ଶେଷ ଦିନର ବହିର ମୂଲ୍ୟରୁ ପ୍ରଥମ ଦିନର ବହିର ମୂଲ୍ୟକୁ ବିୟୋଗ କରିବା। ତ ଦେଖ, ଏଠାରେ ମୁଁ କିପରି କରିଛି। ଏଠି ଆମେ ପ୍ରଥମ ଦିନର ବହିର ମୂଲ୍ୟକୁ ଶେଷ ଦିନର ବହିର ମୂଲ୍ୟ ଦେହରୁ ବିୟୋଗ କରିଦେବା। ବିୟୋଗ କଲା ପରେ କେତେ ହେଲା ଦେଖ, 45,47,368 ଟଙ୍କା। ଏବେ ଘ ନମ୍ବର ସରିଯାଇଛି, ଆମେ 2 ନମ୍ବର ଆରମ୍ଭ କରିବା। 2 ନମ୍ବର ଦେଲା, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଏଠି ଦେଇଦେଲା, ଯଦି ବିଜୟୀ ପ୍ରାର୍ଥୀ ଭୋଟ ପାଇଥିଲେ 5,45,200ଟି, ତେବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସିଏ ହରାଇଥିଲେ 1,78,298 ଭୋଟରେ। ଆମେ ଏଠି କିପରି କରିବା ନା, ପ୍ରଥମେ ଲେଖିଦେବା ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା ସମାନ 5,45,200। ତାପରେ ଲେଖିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ସଂଖ୍ୟା ସମାନ 1,78,298। ତାପରେ ଆମେ ତଳକୁ ଲେଖିବା ଅତଏବ ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ ସଂଖ୍ୟା ସମାନ, ଆମେ କ'ଣ କରିବା ନା ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟାରୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହରାଇଥିବା ଭୋଟ ସଂଖ୍ୟାକୁ ବିୟୋଗ କରିଦେବା। ଦେଖ, ବିୟୋଗ କରିବା ଆମେ ଏଠି। ଦେଖ, ମୁଁ ଏହିପରି କରିଛି, ତୁମେମାନେ ଏହିପରି ଭାବରେ କରିବ। ବିୟୋଗ କଲା ପରେ ଏଠାରେ କେତେ ହେଲା ଦେଖ, 3,66,902। ଏବେ 2 ନମ୍ବର ସରିଯାଇଛି, ଆମେ 3 ନମ୍ବର ଆରମ୍ଭ କରିବା। 3 ନମ୍ବର ଦେଲା, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କେତେ କମ୍? ଆମେ ଏଠି କ'ଣ କରିବା? ଆମେ କ'ଣ କରିବା ନା, ମହେଶକୁ ଯେଉଁ 22,721ରେ 18 ଗୁଣିବାକୁ ଦିଆଯାଇଥିଲା, ଆମେ ପ୍ରଥମେ 22,721ରେ 18 ଗୁଣିଦେବା। ତାପରେ ସେ ଭୁଲରେ ଯେଉଁ 22,721ରେ 81 ଗୁଣି ଦେଇଥିଲା, ଆମେ 22,721ରେ 81 ମଧ୍ୟ ଗୁଣିଦେବା। ତ ଏଠାରେ ଦେଖ ମୁଁ କିପରି ଗୁଣିଛି। ପ୍ରଥମେ 22,721ରେ 18 ଗୁଣିଛି, ତାପରେ 22,721ରେ 81 ଗୁଣିଛି। ତ ଏବେ କ'ଣ କରିବା ନା, ଦୁଇଟି ଯାକ ଗୁଣଫଳ ତ ଆମର ବାହାରିଗଲା। ସେ ପଚାରିଛି ସେ ପାଇଥିବା ଉତ୍ତରଠାରୁ ପ୍ରକୃତ ଉତ୍ତର କେତେ ଅଧିକ ବା କେତେ କମ୍। ଏଠାରେ ଆମେ ସେ ପାଇଥିବା ଉତ୍ତରରୁ ପ୍ରକୃତ ଉତ୍ତରକୁ ବିୟୋଗ କରିଦେବା। ଦେଖ, ଏଠାରେ ବିୟୋଗ କଲା ପରେ ଆମେ କେତେ ପାଇଲେ ନା 14,31,423 ଅଧିକ। ବୁଝିଲ ପିଲାମାନେ? ଏବେ 3 ନମ୍ବର ମଧ୍ୟ ସରିଗଲା, 4 ନମ୍ବର ଆରମ୍ଭ କରିବା। 4 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ତ କରେ ପଚାରିଛି, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ତ ଏଠି ଯେହେତୁ ପଚାରିଛି କାରଖାନାରେ ଗୋଟେ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ, ତ ଏଠାରେ କ'ଣ ହେବ ଦେଖ, ଆମେ କରିବା। ମୁଁ ଏଠାରେ କିପରି କରିଛି। ପ୍ରଥମେ ଆମେ ଲେଖିବା କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ତାପରେ କ'ଣ ଲେଖିବା ନା ଏକ ସପ୍ତାହ କେତେ ଦିନ? 7 ଦିନ। ତ ଗୋଟିଏ ସପ୍ତାହରେ ରବିବାର ବ୍ୟତୀତ ଦିନ ସଂଖ୍ୟା କେତେ ନା 7। 7ରୁ 1 ଆମେ ବିୟୋଗ କରିଦେବା, କେତେ ହେବ ନା 6 ଦିନ। ତାପରେ ଲେଖିବା ଅତଏବ ଗୋଟିଏ ସପ୍ତାହରେ କଣ୍ଟା ଉତ୍ପାଦନ କରାହେବ ସମାନ 62,736 ଗୁଣନ 6। ତ ଆମର ଉତ୍ତର କେତେ ହେଲା ଦେଖ, 3,76,416। ତ ଏବେ କ ନମ୍ବର ସରିଯାଇଛି, ଖ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଖ ନମ୍ବର ଦେଲା, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ସେ କହିଲା କି ଯଦି ସେଇ ମାସରେ 4ଟି ରବିବାର ଥିବ, ତାହେଲେ ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି ହେବ? ତ ଏଠି ଆମେ କ'ଣ କରିବା ଦେଖ, ମୁଁ କ'ଣ କରିଛି ଦେଖ। ଏଠିକି ପ୍ରଥମେ ଆମେ ଲେଖିଦେବା ଜୁଲାଇ ମାସର ଦିନ ସଂଖ୍ୟା କେତେ ନା ଜୁଲାଇ ମାସରେ ଆମେ ଜାଣିଛେ 31 ଦିନ। ତ ଏଠି ଲେଖିଦେବା ଜୁଲାଇ ମାସର ଦିନ ସଂଖ୍ୟା ସମାନ 31। ତାପରେ ଲେଖିବା ଜୁଲାଇ ମାସରେ ରବିବାର ସମାନ କେତୋଟି ନା 4ଟି। ତ ତ ଦିନ ସଂଖ୍ୟା ସମାନ 31 ଫେଡ଼ାଣ 4 ସମାନ ହେବ 27। ତ ତଳକୁ ଲେଖିବା, 27 ଦିନରେ କଣ୍ଟା ତିଆରି ହେବ ସମାନ 62,736 ଗୁଣନ 27। ଏଠି ଦେଖ, ଉତ୍ତର କେତେ ହେଲା? 16,93,872ଟି କଣ୍ଟା। ବୁଝିପାରିଲ ନା? ଏବେ ଖ ନମ୍ବର ମଧ୍ୟ ସରିଗଲା। ଏବେ ଗ ନମ୍ବର ଦେଖିବା କ'ଣ ଦେଇଛି। ଗ ନମ୍ବର ଦେଲା, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ତ ଏଠାରେ ଆମେ କ'ଣ କରିବା ନା, ପ୍ରଥମେ ଲେଖିବା ଏକ ସପ୍ତାହରେ କଣ୍ଟା ଉତ୍ପାଦନ ହୁଏ ସମାନ 3,76,416। ତାପରେ ଲେଖିବା 24ଟି କଣ୍ଟା ଗୋଟିଏ ପ୍ୟାକେଟ୍ ହୁଏ। ତାପରେ 3,76,416 କଣ୍ଟାରେ ପ୍ୟାକେଟ୍ ହେବ ସମାନ କ'ଣ କରିବା ନା, 3,76,416ରୁ 24 କି ହରିଦେବା। ତ ଏଠି ଦେଖ, ଉତ୍ତର କେତେ ହେଇଛି ନା 15,684ଟି ପ୍ୟାକେଟ୍। ଅତଏବ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ 15,684ଟି ପ୍ୟାକେଟ୍ କରାଯିବ। ଏବେ ଆମର ଅଭ୍ୟାସ କାର୍ଯ୍ୟ 1.5 ସରିଯାଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।